370 ଧାରାକୁ ବାତିଲ କଲେ, ଯେଉଁଟାକି କାଶ୍ମୀରବାସୀଙ୍କର କୌଣସି ମତାମତ ନିଆଗଲା ନାହିଁ। ଆଗରୁ ଟୁ ପାର୍ଟି ସିଷ୍ଟମ୍ ନଥିଲା, ମେନଲି ଟୁ ପାର୍ଟି ସିଷ୍ଟମ୍ ହେଲା, କାରଣ କଂଗ୍ରେସ ବିରୁଦ୍ଧରେ କୌଣସି ବିକଳ୍ପ ନଥିଲା। ଧାରା 370ରେ ଉଚ୍ଛେଦ ଏକ ରାଜନୈତିକ ସିଦ୍ଧାନ୍ତ ବିଜେପିର, ଆର୍ଏସ୍ଏସ୍ର। ଭାରତବର୍ଷ ସ୍ୱାଧୀନତା ପରେ ଯେତେବେଳେ ଜାମ୍ମୁ କାଶ୍ମୀରର ରାଜା କାଶ୍ମୀରକୁ ଭାରତରେ ମିଶାଇଲେ ନାହିଁ ଏବଂ ପାକିସ୍ତାନରୁ ପଠାନମାନେ ଆସିକିରି ଦଖଲ କରିବାକୁ ଗଲେ, ସେତେବେଳେ କାଶ୍ମୀର ରାଜା ନେହେରୁଙ୍କ ପାଖକୁ ଚିଠି ଲେଖିଲେ ଏବଂ କହିଲେ ଯେ କାଶ୍ମୀରଟା ବର୍ତ୍ତମାନ ଗୋଟେ ଇଣ୍ଡିଆର ପାର୍ଟ ହେବ ଏବଂ ଆପଣ ଆସନ୍ତୁ, ଦେଶକୁ କାଶ୍ମୀରକୁ ରକ୍ଷା କରନ୍ତୁ, କିନ୍ତୁ କାଶ୍ମୀରରେ କେତେକ ଅଧିକାର ରହିବ କାଶ୍ମୀରବାସୀଙ୍କର, ଯେଭଳି ହାଇଦ୍ରାବାଦର ନିଜାମ ମଧ୍ୟ ଗୋଟେ ଇସ୍ୟୁ କରିଥିଲେ। ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ସେତେବେଳକୁ ଯେଉଁ ରଜାମାନେ ଥିଲେ, ବିଶେଷ କରି ଗୁଜୁରାଟ, ହାଇଦ୍ରାବାଦ ଏବଂ କାଶ୍ମୀର, ଏ ତିନିଟା ରାଜ୍ୟର କେତେକ ରାଜା ଯେଉଁମାନେ କି ଭାରତବର୍ଷରେ ମିଶିବାକୁ ଚାହୁଁନଥିଲେ। ସୋ ଏଇଟା ଗୋଟେ ପ୍ରକ୍ରିୟାରେ, କାହାର ଇଚ୍ଛାରେ ନୁହଁ, ତ କାଶ୍ମୀର ଲୋକଙ୍କୁ ଏକ ବିଶେଷ ଅଧିକାର ଦିଆଗଲା ଅଣ୍ଡର ଆର୍ଟିକଲ 370। ଏବଂ ତାପରେ କାଶ୍ମୀରର କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି ହେଲା, କାଶ୍ମୀରର ଗୋଟେ କନଷ୍ଟିଟ୍ୟୁସନ୍ ତିଆରି ହେଲା। ପୃଥିବୀରେ ବିଭିନ୍ନ ଦେଶରେ ଏକ୍ସପେରିମେଣ୍ଟ ଚାଲିଛି, ନଥିଙ୍ଗ is final. କୌଣସି ଜାଗାରେ ଗଣତନ୍ତ୍ର କେଉଁଠି ଫାଇନାଲ୍ ହେଇନାହିଁ। ଆମ ଦେଶର ଗଣତନ୍ତ୍ର ଆମେରିକାର ଗଣତନ୍ତ୍ର ଭଳିଆ ନୁହଁ, ଆମେରିକାର ଗଣତନ୍ତ୍ର ବିଲାତର ଗଣତନ୍ତ୍ର ଭଳିଆ ନୁହଁ। ଆମର ଏଠି ପ୍ରାଇମ୍ ମିନିଷ୍ଟର ଭୋଟ ହେଉଛି, ଆମେରିକାରେ ରାଷ୍ଟ୍ରପତିକି ସିଧା ସିଧା ଇଲେକ୍ସନ୍ ହେଉଛି। ତେଣୁ ଡେମୋକ୍ରାସିର ଯେଉଁ ସଂଜ୍ଞା ନିରୂପଣ କରାଯାଉଛି, ସେଇଟା ବିଭିନ୍ନ ଷ୍ଟେଟ୍କୁ, ବିଭିନ୍ନ କଣ୍ଟ୍ରିର ଅବଜେକ୍ଟିଭ କଣ୍ଡିସନକୁ ଧରିକିରି ଏଇଟା ତିଆରି ହେଉଛି। ସ୍ୱତନ୍ତ୍ର ଯେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିଲା ପରେ ଯେତେବେଳେ ସାରା ଦେଶରେ ଗୋଟେ ଆବହାୱା ଭଲ ନଥିଲା, ସେଇ ପରିସ୍ଥିତିରେ ସେମାନେ ପାର୍ଲାମେଣ୍ଟରେ 370 ଧାରାକୁ ବାତିଲ କଲେ, ଯେଉଁଟାକି କାଶ୍ମୀରବାସୀଙ୍କର କୌଣସି ମତାମତ ନିଆଗଲା ନାହିଁ। ସେତେବେଳେ କାଶ୍ମୀରର ବିଧାନସଭାକୁ ଭାଙ୍ଗି ଦିଆଯାଇଥିଲା ଏବଂ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା ଏବଂ କାଶ୍ମୀରର ରାଜ୍ୟପାଳ ଯିଏକି ହୋମ୍ ମିନିଷ୍ଟରଙ୍କର ଜଣେ ଏଜେଣ୍ଟ, ସେ ହିଁ ନିଷ୍ପତ୍ତି ନେଲେ କାଶ୍ମୀର ଉପରେ ଯେ 370 ଧାରାକୁ ଉଚ୍ଛେଦ କରି ହଁ ମାରିଦେଲେ। ଏଥିରେ କାଶ୍ମୀରବାସୀଙ୍କର କୌଣସି ପ୍ରକାର ସମ୍ମତି ନଥିଲା। ତାପରେ ଯେତେବେଳେ ଏଇଟା ସୁପ୍ରିମକୋର୍ଟ ଗଲା, ଆପଣ ଜାଣିଥିବେ, ମାନେ ଇମିଡ଼ିଏଟଲି 370 ଧାରା ବାତିଲ ପରେ ତିନି ତିନିଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜେଲଖାନାରେ ରଖିଦିଆଗଲା, ତାଙ୍କୁ ଗୃହବନ୍ଦୀ କରି ରଖାଗଲା। ସିପିଆଇଏମ୍ର ଲିଡର ଯେ ତାରିଗାମୀ, ଚାରିଥର ଏମ୍ଏଲ୍ଏ, ତାଙ୍କୁ ମଧ୍ୟ ଗୃହବନ୍ଦୀ କରି ରଖାଗଲା। ସୋ ଲୋକେ ତାକୁ ଗ୍ରହଣ କରିନଥିଲେ କାଶ୍ମୀରବାସୀ। ଏବେ ସୁପ୍ରିମକୋର୍ଟ ଉପରେ ଲୋକେ ଆଶା କରିଥିଲେ। ଆମେ ବି ଭାବିଥିଲୁ ଯେ ସୁପ୍ରିମକୋର୍ଟ ଭାରତବର୍ଷର ସମ୍ବିଧାନର ତର୍ଜମା କରିବେ ଏବଂ ସୁପ୍ରିମକୋର୍ଟ ପାର୍ଲାମେଣ୍ଟର ଏ ଯେଉଁ କନଷ୍ଟିଟ୍ୟୁସନର ପ୍ରତ୍ୟେକ ଧାରାଟା କେମିତି ଲୋକଙ୍କ ସହିତ ଜଡ଼ିତ ହୋଇପାରିବ, ତାକୁ ସେ ଯୋଡ଼ିକିରି ରାୟ ଦେବେ। କନଷ୍ଟିଟ୍ୟୁସନ ତ ବାର ବାର ପରିବର୍ତ୍ତନ ହେଉଛି, ଏଇଟା ନୁହେଁ ଯେ ଗୋଟେ କନଷ୍ଟାଣ୍ଟ ଫିକ୍ସ କଥା। କିନ୍ତୁ ଆମେ ଦେଖିଛୁ ସୁପ୍ରିମକୋର୍ଟର ବିଚାରପତିମାନେ, ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇକି ଆମେ ଦେଖିଛେ ଯେ ଯେଉଁମାନେ ଆଉ ଜଣେ ବିଚାରପତି ଯେ ତାଙ୍କର ଟେନ୍ୟୁଅର ପରେ କିଏ ରାଜ୍ୟପାଳ ହେଲେ, ଗଭର୍ଣ୍ଣର ହେଲେ କେରଳାର, ଆଉ ରଞ୍ଜନ ଗୋଗୋଇ ଏମ୍ପି ହେଲେ। ସୋ ଏଇମାନଙ୍କୁ ବିଚାରପତିମାନଙ୍କୁ, ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଏମାନଙ୍କୁ ଲାଳଚ ଦେଖେଇକିରି କେନ୍ଦ୍ର ସରକାର ରାୟ କିଣୁଛି। ଏବଂ ଆମେ ଇମର୍ଜେନ୍ସି ବେଳେ ଆମେ ଜେଲରେ ଥିଲାବେଳେ ଦେଖିଛୁ, ଜଷ୍ଟିସ୍ ଖାନ୍ନା ଯେତେବେଳେ ଚିଫ୍ ଜଷ୍ଟିସ୍ ଏ କେ ରାୟ ଥାଆନ୍ତି, ଯେତେବେଳେ ତାଙ୍କୁ ପଚରାଗଲା ଯେ ଇମର୍ଜେନ୍ସିରେ ଗୋଟେ ଲୋକର ବଞ୍ଚିବାର ଅଧିକାର ନାହିଁ କି? ଯଦି କୌଣସି ପୋଲିସ କନଷ୍ଟେବଳ ଜଣକୁ ଗୁଳି କରେ ତାହେଲେ ସେ ଅଦାଲତକୁ ଯାଇପାରିବ କି? ଚିଫ୍ ଜଷ୍ଟିସ୍ ନାହିଁ କରିଥିଲେ, କହିଲେ ନୋ, ଜରୁରୀକାଳୀନ ଅବସ୍ଥାରେ ଲୋକଙ୍କର ବ୍ୟକ୍ତିଗତ ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାର ନାହିଁ। ସୋ ଏଇଟା ବର୍ତ୍ତମାନ ସେଇଆ ହେଇଗଲା। ମୁଁ ସୁପ୍ରିମକୋର୍ଟର ଏ ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ମୁଁ ବିଚାର କରିବି ଯେ ସୁପ୍ରିମକୋର୍ଟ ଉପରେ ଯେଉଁ ଭରସା ଲୋକଙ୍କର, କିଛି ଲୋକଙ୍କର ଭରସା ଥିଲା ଯେ ଏମାନେ ଗୋଟେ ନରେନ୍ଦ୍ର ମୋଦିଙ୍କର ଅବିଚାର ବିରୁଦ୍ଧରେ ସୁପ୍ରିମକୋର୍ଟ ଠିଆ ହେବ, ଆଜିକା ପରେ ଆମେ ଦେଖିଲୁ ସେଟା ଧୂଳିସାତ ହେଇଗଲା। ବାବରି ମସଜିଦ ଘଟଣା ଉପରେ ଆମେ ଦେଖିଛୁ ସୁପ୍ରିମକୋର୍ଟ କ'ଣ କହିଲା ଯେ 500 ବର୍ଷର ଗୋଟେ ସିମ୍ବଲକୁ ସେମାନେ ଯେତେବେଳେ RSS ଭାଙ୍ଗିଦେଲା, ଯେତେବେଳେ ଅଦାଲତ କହିଲା ନା ଠିକ୍ ଅଛି, ଆପଣ କେମିତି ଜଜମେଣ୍ଟ ଦିଆଗଲା ଦେଖନ୍ତୁ। ଜଜମେଣ୍ଟ ଦିଆଗଲା ଯେ ସେ ଜମିଟା ଦିଆଯିବ ହିନ୍ଦୁ ଡେଇଟିମାନଙ୍କୁ, ଆଉ ଗୋଟେ ଜମି ମୁସଲମାନମାନଙ୍କୁ ଦିଆଯିବ, ଆଉ ତା ଦେହରେ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ଆଉ ପ୍ରଧାନମନ୍ତ୍ରୀ କେମ୍ ଇଣ୍ଟୁ ବିଙ୍ଗ, ତା ଭିତରୁ କେମିତି ଆସିଲେ? ମୋ ବିଚାରରେ ଗଣତାନ୍ତ୍ରିକ ପରମ୍ପରା, ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତବର୍ଷରେ ଦୁର୍ବଳ ହେବାର ଲାଗିଛି 1975 ମସିହା ଠାରୁ। 1975 ମସିହାରେ ଯେତେବେଳେ ଇମର୍ଜେନ୍ସି ହେଲା, ମୋର ମନେ ଅଛି, ଆମେ ଯେତେବେଳେ ଜେଲକୁ ଗଲୁ, ମୋ ସାଙ୍ଗରେ ବହୁତ ସାଥୀ ଆମର ଅନ୍ୟ ପଲିଟିକାଲ ଲିଡର ମାନେ ଜେଲ୍ ଯାଇଥିଲେ। ଆମେ ସେତେବେଳେ ଇମର୍ଜେନ୍ସି ପରେ ଯେତେବେଳେ ଏଷ୍ଟାବ୍ଲିଶଡ ହେଲା ଇଣ୍ଡିଆର ପ୍ରଥମ କରି ଟୁ ପାର୍ଟି ସିଷ୍ଟମ୍, ଆଗରୁ ଟୁ ପାର୍ଟି ସିଷ୍ଟମ୍ ନଥିଲା, ମେନଲି ଟୁ ପାର୍ଟି ସିଷ୍ଟମ୍ ହେଲା, କାରଣ କଂଗ୍ରେସ ବିରୁଦ୍ଧରେ କୌଣସି ବିକଳ୍ପ ନଥିଲା। ତାପରେ ଯେତେ ଇସ୍ୟୁ ଆସିଲା, ଆମେ ଦେଖିଲୁ ଯେ ସୁପ୍ରିମକୋର୍ଟ ବିଚାରାଳୟ କନଷ୍ଟିଟ୍ୟୁସନ୍ ଅନୁସାରେ ଲୋକଙ୍କୁ ରାୟ ଦେଲା ନାହିଁ। ଏଥର ବି ଯେଉଁ ଦେଇଛନ୍ତି ସେଟାକୁ ମୁଁ ତାକୁ ଗ୍ରହଣ କରିପାରୁନାହିଁ, ଗ୍ରହଣ କରିପାରୁନାହିଁ। I can't accept. ମୋର ବ୍ୟକ୍ତିଗତ ଭାବରେ କହିବା କଥା, ଯଦି ସୁପ୍ରିମକୋର୍ଟ କହିଥାନ୍ତା ଯେ ରେଫରେଣ୍ଡମ୍ କର, ଲୋକ ଯଦି ଚାହୁଁଛନ୍ତି, ଆମ ଦେଶବାସୀ ଯଦି ଚାହିଁବ ରେଫରେଣ୍ଡମ୍ ଦେବେ ଯେ ଅମୁକ ଧାରାଟାକୁ ବାତିଲ କର, ତାହେଲେ କନଷ୍ଟିଟ୍ୟୁସନ୍ କୌଣସି ରହିବା ଉଚିତ। ଏଇଟା this is democracy. Democracy ମାନେ ଭୋଟ ନୁହଁ। ଡେମୋକ୍ରାସି ଲୋକ directly they will rule, they will give directly open. ଆମେ କାହିଁକି ବିକ୍ଷୋଭ କରୁଛୁ, ଆମେ କାହିଁକି ହରତାଳ କରୁଛୁ? ଏ ସବୁ ଆଇନରେ ଚାଲନ୍ତା, ଆମେ ବି ଆଇନଟାକୁ ବ୍ରେକ୍ କରୁଛୁ, ଦି ଏକ୍ଜିଷ୍ଟିଂ ଲ। କିଏ କହିଲା ଖୁସି ଥିଲେ? କାଶ୍ମୀର ସେ କେବେ ବି ଖୁସି ନଥିଲେ। କାଶ୍ମୀର ଯଦି ଖୁସି ଥାନ୍ତେ ତାହେଲେ ବିଜେପି ଯଦି ରେଫରେଣ୍ଡମ୍ କରିଥାନ୍ତା, ରେଫରେଣ୍ଡମ୍ କରିକି ସାରା ଦୁନିଆକୁ ଜଣେଇଥାନ୍ତା ଯେ କାଶ୍ମୀରବାସୀ 370 ଧାରା ବାତିଲ କରିବାକୁ ଚାହୁଁଛନ୍ତି। ଆମର କିଛି କହିବାର ନାହିଁ। କାଶ୍ମୀରବାସୀ ଯଦି 370 ଧାରା ବାତିଲ କରିବାକୁ ଚାହୁଁଛନ୍ତି, I welcome.